ନରମିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଭାରତ ଏବଂ କାନାଡା ଭିତରେ ବିବାଦ ଭିତରେ କାନାଡା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ଏହାକୁ ବଢ଼ାଇବା ପାଇଁ ଚାହୁଁନୁ, କିନ୍ତୁ କାନାଡାରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିକ୍କରର ହତ୍ୟାକୁ ଭାରତ ଗୁରୁତର ସହିତ ନେବା ଦରକାର ବୋଲି କହିଛନ୍ତି ଜଷ୍ଟିନ୍ ଟ୍ରୁଡୋ। କାନାଡାରେ ହରଦୀପଙ୍କୁ ଭାରତୀୟ ଏଜେଣ୍ଟ ହତ୍ୟା କରିଥିବା ନେଇ ପୂର୍ବରୁ ଅଭିଯୋଗ କରିଥିଲେ ଜଷ୍ଟିନ୍ ଟ୍ରୁଡୋ। ଏହା ସହିତ କାନାଡାରେ ଅବସ୍ଥାପିତ ଭାରତୀୟ ଦୂତଙ୍କୁ ବହିଷ୍କାର କରିଥିଲେ। ଭାରତ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିବା ସହିତ ଭାରତରେ ଅବସ୍ଥାପିତ କାନାଡା ଦୂତଙ୍କୁ ବହିଷ୍କାର କରିଥିଲା। 5 ଦିନ ଭିତରେ ତାଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଜଷ୍ଟିନ୍ ଟ୍ରୁଡୋ ଆଜି ରିପୋର୍ଟରମାନଙ୍କୁ କହିଛନ୍ତି ଯେ ସେମାନେ ଭାରତ ସରକାର ସହିତ ମିଶି କାମ କରିବା ପାଇଁ ଚାହାନ୍ତି, କିନ୍ତୁ ସବୁକିଛି ସ୍ପଷ୍ଟ ଏବଂ ପ୍ରକୃତ ମାଧ୍ୟମରେ ହେବା ଦରକାର। ଭାରତରେ ରହୁଥିବା କାନାଡାର ନାଗରିକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ କାନାଡା ସରକାର ଅନୁରୋଧ କରିଛନ୍ତି। ଭାରତରେ ରହୁଥିବା କାନାଡା ନାଗରିକଙ୍କୁ ମଣିପୁର, ଆସାମ, ଜାମ୍ମୁ କାଶ୍ମୀର ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ହରଦୀପ ସିଂ ନିକ୍କର ହେଉଛନ୍ତି ବ୍ୟାନ୍ ହୋଇଥିବା ଖଲିସ୍ତାନୀ ଟାଇଗର ଫୋର୍ସର ମୁଖ୍ୟ, ଯିଏ ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଥିଲେ। ଗତ ଜୁନ୍ 18 ତାରିଖରେ ତାଙ୍କୁ କେହି ଅଜଣା ବ୍ୟକ୍ତି ଗୁଳି କରି ହତ୍ୟା କରିଛି।